ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ବହୁତ ସାରା ଚାଷୀମାନଙ୍କୁ ମିଳିଛି ଟଙ୍କା। ତ ଫ୍ରେଣ୍ଡସ୍, ପୁଣି ମିଳିଲା କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁ କିଷାନ ଭାଇମାନେ, ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନାରେ 5000 ଟଙ୍କା ସେକେଣ୍ଡ କିସ୍ତିରେ, ଯାହାକି ଆପଣମାନେ ଜାଣିଥିବେ, ବହୁତ ସାରା ୟୁଟ୍ୟୁବରେ ବି ଆପଣମାନେ ଭିଡ଼ିଓ ଦେଖିଥିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି ତ କେଉଁ ଚାଷୀମାନଙ୍କୁ ଆଗେ ମିଳିବ। ତ ଆପଣମାନେ ଜାଣିଥିବେ, ଯେଉଁ ଅନଲାଇନ୍ରେ ଆପଣମାନେ ଆବେଦନ କରିଥିଲେ, ତ ସେଇ ଚାଷୀମାନଙ୍କର କେବେ ଲିଷ୍ଟ ଆସିବ, ଯାହାକି ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ଆପଣମାନେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆମେ ଯାହା ବି କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତ ଆସନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିନେବା। ଦେଖନ୍ତୁ, ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ହୋଇଥିଲେ, ତ ଆପଣମାନଙ୍କୁ ଯେଉଁ ମିଳିବାକୁ ଥିଲା କାଳିଆ ଯୋଜନାରେ 5000 ଟଙ୍କା, ଯାହାକି ଆପଣମାନଙ୍କୁ ସେକେଣ୍ଡ କିସ୍ତିରେ ଆପଣମାନଙ୍କୁ 5000 ଟଙ୍କା ଅଲରେଡ଼ି ପାଇସାରିଛି। ପୁଣି ଆପଣମାନଙ୍କୁ ମିଳିବାକୁ ଯାଉଛି 20 ତାରିଖରେ 5000 ଟଙ୍କା। ତ କେଉଁ ଚାଷୀମାନଙ୍କୁ ମିଳିବ? ଦେଖନ୍ତୁ, ଯେଉଁ ଚାଷୀମାନେ ଆଗରୁ ଆପ୍ଲାଏ କରିଥିଲେ, ଯାହାକି ସେଇ ଲିଷ୍ଟ ଭେରିଫିକେସନ୍ ଅଲରେଡ଼ି ଯାଇଛି, ତ ଆପଣଙ୍କ ପଞ୍ଚାୟତ ଏକ ନୂଆ ଲିଷ୍ଟ ଆସିଯାଇଛି। ତ ସେଇ ପଞ୍ଚାୟତ ଯେଉଁ ନୂଆ ଲିଷ୍ଟଟି ଆସିଛି, ସେଥିରେ ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବହୁତ ସାରା ୟୁଟ୍ୟୁବରେ ଆପଣମାନଙ୍କୁ ଦେଖାଉଛନ୍ତି ଭିଡ଼ିଓ, ଆପଣମାନେ ଯେଉଁ ଦେଖାଉଛନ୍ତି, ଯେଉଁ ଲିଷ୍ଟ ଦେଖାଉଛନ୍ତି, ସେଟା ହେଲା ଆପଣଙ୍କର ପୁରୁଣା ଲିଷ୍ଟ, ଯାହାକି ଆପଣମାନେ ବି ସେ ଭିଡ଼ିଓ ଦେଖି ଆପଣମାନେ ଚେକ୍ କରୁଥିବେ। କିନ୍ତୁ ପ୍ରପରଲି ଆପଣଙ୍କ ପଞ୍ଚାୟତକୁ ନୂଆ ଲିଷ୍ଟ ଆସିଛି, ଆପଣମାନେ ଚାହିଁଲେ ନିଶ୍ଚିତ ଭାବରେ ଚେକ୍ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ପଞ୍ଚାୟତକୁ ନୂଆ ଲିଷ୍ଟ ଆସିନାହିଁ, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଦେଖନ୍ତୁ, ଯାହାକି ରବି ଫସଲକୁ ନଜର କରି କୃଷି ମନ୍ତ୍ରୀ ଏବଂ ଆପଣଙ୍କର ସରକାର ବି ଆପଣମାନଙ୍କୁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ତ ଆପଣମାନଙ୍କୁ ମିଳିବାକୁ ଯାଉଛି ନଭେମ୍ବର ମାସରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଡିସେମ୍ବର ମାସରେ ଯେଉଁ ନୂଆ ଲିଷ୍ଟଟି ଆସିବ, ତ କେଉଁମାନଙ୍କର ଆସିବ? ଦେଖନ୍ତୁ, ଆପଣମାନେ ଯେଉଁ ଅନଲାଇନ୍ରେ ଆବେଦନ କରିଥିଲେ, ତ ସେ ଲିଷ୍ଟ ଅଲରେଡ଼ି ଭେରିଫିକେସନ୍ ଚାଲିଛି। ଆପଣ ପ୍ରକୃତରେ ଚାଷୀ କି ନୁହେଁ, ସେଇ ଲିଷ୍ଟ ଭେରିଫିକେସନ୍ ହୋଇସାରିଲା ପରେ ଆପଣଙ୍କ ପଞ୍ଚାୟତକୁ ଡିସେମ୍ବର ମାସରେ ଆସିଯିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ତ ଫ୍ରେଣ୍ଡସ୍, ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କ ଲିଷ୍ଟ ଅଲରେଡ଼ି ଭେରିଫିକେସନ୍ ହୋଇସାରିଛି, ଆପଣଙ୍କ ପଞ୍ଚାୟତ ଯେଉଁ ଆସିଛି, ତ ଆପଣଙ୍କ ନଭେମ୍ବର ମାସରେ କମ୍ପଲସରି ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣଙ୍କ ପଞ୍ଚାୟତକୁ ଲିଷ୍ଟ ଆସିଛି କି ନାହିଁ, ତ ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ କି ଆମର କମିଟି ଆପଣଙ୍କୁ ବହୁତ କିଛି ହେଲ୍ପିଂ କରିପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ନ୍ୟୁ ଅପଡେଟ୍। ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ ପ୍ରଥମରୁ ଶେଷ ମଧ୍ୟ ଦେଖିଛନ୍ତି, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍। ଆମେ ଯାହାଫଳରେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।